ହ୍ୟାଲୋ। ତ ଆଜି ମୁଁ ଗୋଟେ ଛୋଟ ତୁମକୁ ଜଣେଇବାକୁ ଚାହୁଁଛି, ଗୋଟେ ଛୋଟ ସେସନ୍ଟେ ନେବାକୁ ଚାହୁଁଛି କି କେମିତି ଆମେ ଆମର ଯେଉଁ YWD database ଆଉ CWD database ଯେଉଁ ଡେଭଲପ୍ କରିସାରିଲୁଣି ଆଉ ସେଇଟା ଆମର ଅନଲାଇନ୍ ଡେଟାବେସ୍ ଅଛି, ତ ସେଇଟାକୁ ଆମେମାନେ କେମିତି ଆକ୍ସେସ୍ କରିବୁ, କେମିତି ଅପରେଟ୍ କରିବୁ, କେମିତି ତା ଦେହରୁ ଜିନିଷ ନେବୁ, କ'ଣ କ'ଣ ଯାହା ମ୍ୟାଡ଼ାମକୁ ଯେବେ ଦରକାର ପଡ଼ିଲା ସେଇଟା କେମିତି ତାଙ୍କୁ ଦେଖେଇବୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ ମିଷ୍ଟେକ୍ସ ଏଇନା ହେଇକି ଅଛି ତାକୁ କେମିତି ଅପଡ଼େଟ୍ କରିବୁ। ସେଥିପାଇଁ ଗୋଟେ ଗୁଗଲ୍ କ୍ଲାସରୁମ୍ ବୋଲି ମୁଁ ଗୋଟେ କରିଛି, ଯେଉଁଟାରେ ମୁଁ ତୁମମାନଙ୍କୁ ଏଠିରେ ଟ୍ରେନିଂ ଦେବି ଆଉ ତାପରେ ତୁମେ ଏଠାରୁ ଶିଖିବ। ତ ବିଫୋର୍ ଆମେ CWD database ଆଉ YWD database ବିଷୟରେ କିଛି ଜାଣିବା କି ସେଇ ଯାଏ ପହଞ୍ଚିବା, ତା ପୂର୍ବରୁ I want to mention କି ଆମେ କିଛିଟା ଆପ୍ ଆମ ଫୋନ୍ରେ ନିହାତି ଡାଉନଲୋଡ଼୍ କରିବାର ଅଛି। ଯେମିତିକି ସ୍ପେଶାଲି ଦୁଇଟା ଆପ୍, ଗୋଟେ ହେଲା ଗୁଗଲ୍ ଡ୍ରାଇଭ୍, ଯେଉଁଟାରେ ତୁମକୁ ସବୁ ଡକୁମେଣ୍ଟସ୍ ଯାହା ଯାହା ମୁଁ ପଠେଇଦେବି ସେଇଟା ତୁମର ସେଇଠି ଷ୍ଟୋର୍ ହେଇକି ଥିବ, ତୁମେ ସେଇଠୁ ସବୁ ପାଇପାରିବ, ଖୋଲିପାରିବ, ଡେଟାବେସ୍ ଖୋଲିପାରିବ, ଜାଣିପାରିବ। ଆଉ ଗୋଟେ ହେଲା ତାକୁ ସବୁ ଏଡ଼ିଟ୍ କରିବା ପାଇଁ ଗୁଗଲ୍ ସିଟ୍ସ। ଗୁଗଲ୍ ସିଟ୍ସ ପୁରା ଏକ୍ସେଲ୍ ଭଳିଆ, ବଟ୍ ତୁମେ ସେଟାକୁ ଏଡ଼ିଟ୍ କରିବା ପାଇଁ ଗୁଗଲ୍ ସିଟ୍ସ ୟୁଜ୍ କରିବାକୁ ପଡ଼ିବ। ଆଉ ଏଇଟା ଯେଉଁ ଭର୍ଜନଟା ଅଛି, ଏଇଟା ମୁଁ ମୋବାଇଲ୍ ଭର୍ଜନ କହୁଛି। ଲ୍ୟାପଟପ୍ରେ ଯିଏ ଖୋଲିବ ତା ପାଇଁ ଗୋଟେ ଅଲଗା ଭିଡ଼ିଓଟେ କରାହେବ ୟା ପରେ, କିନ୍ତୁ ଏଇଟା ମୋବାଇଲ୍ ପାଇଁ ମୁଁ କହିଦେଉଛି, କାହିଁକି ପ୍ରାୟ ସମସ୍ତଙ୍କ ପାଖରେ ଲ୍ୟାପଟପ୍ ନାହିଁ, ଅଫିସରେ ହିଁ ଖାଲି ତୁମେ ଲ୍ୟାପଟପ୍ ୟୁଜ୍ କରୁଛ। କିନ୍ତୁ ଯେବେ ତୁମେ ଘରକୁ ଯାଉଛ, ଯେବେ ତୁମ ପାଖରେ ଫ୍ରି ଟାଇମ୍ ଅଛି, ମୁଁ କହୁଛି ତୁମେ ଏଇ ଡେଟାବେସ୍ଟା ସେଇ ମୁହୂର୍ତ୍ତରେ ବି ଏଇଟା ଦେଖ ଆଉ ଏଟାକୁ କମ୍ପ୍ଲିଟ୍ କର। So let's start. ପ୍ରଥମ ଆପ୍ଲିକେସନ୍ ଯେମିତି କହିଲି ମୁଁ, ସେଟା ହେଲା ଆମର ଗୁଗଲ୍ ଡ୍ରାଇଭ୍। ତୁମେ ଯଦି ଦେଖିବ, ମୋର ଏଇଠି ଡ୍ରାଇଭ୍ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି, ଗୁଗଲ୍ ଡ୍ରାଇଭ୍ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ it is ମୋର ନିଜର ଗୁଗଲ୍ ଡ୍ରାଇଭ୍, ଯେଉଁଥିରେ ମୁଁ ମୋର ଯେଉଁ ଆଇଡ଼ିଟା ଅଛି, ପ୍ରୋଜେକ୍ଟ ସକ୍ଷମର ଆଇଡ଼ି ଯେଉଁଟା ମୁଁ ଖୋଲିଛି ସେଇଥିରେ ଅଛି, ଆମର ଅନ୍ୟ ଆଇଡ଼ି ବି ସେଇଥିରେ ଅଛି। ତ ଏଇଟାକୁ ଆମେ କେଉଁଠୁ ପାଇବା ମୁଁ ଦେଖାଇ ଦେଉଛି। ଯଦି ତୁମ ଫୋନ୍ରେ ଇନ୍ କେସ୍ ଏଇ ଆପ୍ଲିକେସନ୍ଟା ନାହିଁ, ଡ୍ରାଇଭ୍ଟା, ତ ପ୍ଲିଜ୍ ଏ ଆପ୍ଲିକେସନ୍ଟାକୁ ତୁମେ ଡାଉନଲୋଡ଼୍ କରିପାରିବ ଗୋଟେ ଜାଗାରୁ, ସେଇଟା ହେଲା ପ୍ଲେ ଷ୍ଟୋର୍। ତ ଆମେ ଦେଖାଇ ଦେଉଛି ତୁମକୁ, ପ୍ଲେ ଷ୍ଟୋର୍କୁ ଯିବ, ପ୍ଲେ ଷ୍ଟୋର୍ରେ ଏଇଠି ତୁମେ ଟାଇପ୍ କରିବ ଗୁଗଲ୍ ଡ୍ରାଇଭ୍। ଗୁଗଲ୍ ଡ୍ରାଇଭ୍ ଦେଖ, ଏମିତି ଟ୍ରାଙ୍ଗଲ୍ ଚିହ୍ନ ଗୋଟେ ଆସୁଛି, ଗୋଟେ ଗ୍ରୀନ୍, ୟେଲୋ ଆଉ ବ୍ଲୁର ଟ୍ରାଙ୍ଗଲ୍ ଚିହ୍ନ ଗୋଟେ ଆସୁଛି, ସେଇଟା ହେଲା ଗୁଗଲ୍ ଡ୍ରାଇଭ୍। ତ ଏଇଟା ମୋର ଏମିତି ବି ଅପଡ଼େଟ୍ ହେଇନି, ତ ମୁଁ ଟିକେ ଅପଡ଼େଟ୍ କରିଦେଉଛି ଏଇଟା। ଏମିତି ସେଠି ଗୋଟେ ଅପସନ୍ ଇନଷ୍ଟଲ୍ର ଥିବ, ତୁମେ ତାକୁ ଇନଷ୍ଟଲ୍ କରିବ। ସୋ ଏଇଟା ଗୋଟେ ବହୁତ powerful app. It is like a what is Google Drive basically? Google Drive ଗୋଟେ ଏମିତିଆ ଜିନିଷ, ଯେମିତି ତୁମେ ହାର୍ଡ଼ ଡିସ୍କ କି ପେନ୍ ଡ୍ରାଇଭ୍ରେ ତୁମେ ଜିନିଷ ଷ୍ଟୋର୍ କରୁଛ, ସେମିତି ଗୁଗଲ୍ ଡ୍ରାଇଭ୍ ଗୋଟେ ଅନଲାଇନ୍ ଡ୍ରାଇଭ୍। ସେ ଡ୍ରାଇଭ୍ରେ ତୁମକୁ ଗୋଟେ 15 ଜିବିର ସ୍ପେସ୍ ମିଳୁଛି, 15 ଜିବିର ସ୍ପେସ୍ ମିଳୁଛି। ସେ 15 ଜିବିର ସ୍ପେସ୍ଟାକୁ ତୁମେ use, it's like a 15 GB online pen drive of Google and you get this free of cost. So prefer କରାଯାଏ କି ଗୁଗଲ୍ ଡ୍ରାଇଭ୍ରେ ସବୁ ଜିନିଷ ରଖିଲେ ତୁମେ ଗୋଟେ ଫର୍ ଇନଷ୍ଟାନ୍ସ ତୁମେ ଯଦି ଗୋଟେ କମ୍ପ୍ୟୁଟର ରଖିଲ, ହାର୍ଡ଼ ଡ୍ରାଇଭ୍ ରଖିଲ, ସେ ହାର୍ଡ଼ ଡ୍ରାଇଭ୍ଟା ତୁମକୁ ଧରିକି ଯିବାକୁ ପଡ଼ିବ କି କାହା ପାଖକୁ ଗଲେ ତୁମକୁ ସେଇଠି ଯିବାକୁ ପଡ଼ିବ। ବଟ୍ ସେମ୍ ଜିନିଷ ତୁମେ ଗୁଗଲ୍ ଡ୍ରାଇଭ୍ରେ ରଖିଲେ ତୁମକୁ କ୍ୟାରି କରିବା ପାଇଁ ଅସୁବିଧା ନାହିଁ। ତୁମେ କାହା ସହିତ କେଉଁ ମୁହୂର୍ତ୍ତରେ ବି ସେୟାର କରିପାରିବ କେଉଁ ଜିନିଷ, ମାନେ କେଉଁଠୁ ବି, କେଉଁ ବି କଣର, କେଉଁ ବି ଜାଗାରୁ ତୁମେ ତାକୁ କରିପାରିବ। ତ ଏଇଠି ଆମର ଆପ୍ଲିକେସନ୍ ଦେଖ, ମୁଁ ତ ଅପଡ଼େଟ୍ କରୁଛି, ତମମାନଙ୍କର ସେଇଟା ଇନଷ୍ଟଲ୍ କରିବ। ତ ଯେମିତି ଇନଷ୍ଟଲ୍ ହେବ, ଏଇଭଳିଆ ପ୍ରୋସେସ୍, ପୁରା ଏକ୍ଜାକ୍ଟ ଏଇ ଟାଇପ୍ର ପ୍ରୋସେସ୍ ଗୋଟେ ଚାଲିବ ଇନଷ୍ଟଲେସନ୍ର। ତ ତାକୁ ତୁମେ ଇନଷ୍ଟଲ୍ କରିଦେବ। ଗୋଟେ ସେକେଣ୍ଡ, ଏଇଟା ମୋର ତ ଏଇଠି ଆମର ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ କଲା ପରେ ତୁମେ ତାକୁ ଓପନ୍ କରିବ ଏକ୍ଜାକ୍ଟଲି ଯେମିତି ମୁଁ କହୁଥିଲି। ତ ଓପନ୍ କଲା ମାତ୍ରେ ହିଁ ତୁମର ଯଦି ଆକାଉଣ୍ଟ ଥିବ, ଯଦି ତୁମ ଫୋନ୍ରେ ତୁମ ଗୁଗଲ୍ ନିହାତି ସବୁଯାକ ଆଣ୍ଡ୍ରଏଡ଼୍ ଫୋନ୍ରେ ପ୍ରାୟ ତୁମେମାନେ ତୁମର ନିଜର ଆକାଉଣ୍ଟଟା ସେଟ୍ କରିଥାଅ। ଇନକେସ୍ ତୁମେ ତୁମର ଆକାଉଣ୍ଟ ସେଟ୍ କରିନ, ମାନେ ଗୁଗଲ୍ ଜିମେଲ୍ ଆକାଉଣ୍ଟ ସେଟ୍ କରିଥାଅ, ଇନକେସ୍ ତୁମର ସେଟ୍ ନାହିଁ, ଯେଉଁଟା ଅଲମୋଷ୍ଟ ବହୁତ କମ୍, ନହେଲେ ତୁମେ ପ୍ଲେ ଷ୍ଟୋର୍ ବି ଖୋଲିପାରିବନି, ତ ଅବଭିୟସଲି ଥିବା କଥା। ଯଦି ନଥିବ ତାହେଲେ ବି ତୁମକୁ ମୁଁ ଜଣାଇ ଦେଉଛି, ଏଇଠି ଯାଇକି ଆଡ଼୍ ଆକାଉଣ୍ଟ କଲେ ତୁମ ଇମେଲ୍ ଆଡ୍ରେସ୍ ଦେଇକି ତୁମେ ନୂଆ ଆକାଉଣ୍ଟ ଆଡ଼୍ କରିପାରିବ, ତୁମର ଆକାଉଣ୍ଟ ଆଡ଼୍ କରିପାରିବ। ସୋ।
ଏଇଠି ଅଲରେଡ଼ି ଆମ ଆକାଉଣ୍ଟ ଆଡ଼୍ ଅଛି, ଆଉ ମୋତେ ଲାଗୁନି ଏଇଟା ତୁମକୁ ଗୋଟେ ଡିଫିକଲ୍ଟ ଜିନିଷ ଆଡ଼୍ ହେବା ପାଇଁ। ଆଡ଼୍ ହେଇସାରିଲା ପରେ ତମମାନଙ୍କୁ କିଛିଟା ଜିନିଷ ଜାଣିବାର ଅଛି। ଏଇଭଳିଆ ତୁମେ ତୁମ ଗୁଗଲ୍ ଡ୍ରାଇଭ୍ ଖୋଲିବ। ଏଇଠି ଗୋଟେ ତୁମକୁ ଦେଖାହେଉଛି ଏବେ ମୁଁ ଗୋଟେ ଡକୁମେଣ୍ଟ କରିଛି। ଏଠି ଫର୍ଷ୍ଟ ଟପ୍ରେ ସବା ଆରମ୍ଭରେ ଗୋଟେ ଡକୁମେଣ୍ଟ ଲେଖା ହେଇଛି ଫାଇନାଲ୍ CWD database, ତାପରେ ଲେଖା ହେଇଛି YWD ICRC wise database. ତ ଦୁଇଟା ଡେଟାବେସ୍, ଏଇଟା ଦେଖ, ଚିହ୍ନ ଦେଖ, ଗୁଗଲ୍ ସିଟ୍ ଆକାରରେ ଅଛି। ତ ଆମେ ଏବେ ପୁଣି ସେକେଣ୍ଡ ଆପ୍ଲିକେସନ୍ ଯାହା ପାଇଁ ମୁଁ କଥା କହୁଥିଲି, ସେଇଟା ହେଲା ଆମର ଗୁଗଲ୍ ସିଟ୍ସ। ଏଇଟା ଜେନେରାଲି ଆମ ଫୋନ୍ରେ ନଥାଇପାରେ, ତ ଆମକୁ ଗୁଗଲ୍ ସିଟ୍ସଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଗୁଗଲ୍ ସିଟ୍ସଟା କେମିତିଆ ଦେଖିବାକୁ? ଗୁଗଲ୍ ସିଟ୍ସ ଏଇଠି ମୋର ଫୋନ୍ରେ ହେଇକି ଅଛି ଅଲରେଡ଼ି। ଏଇଟା ହେଲା ଗୁଗଲ୍ ସିଟ୍ସ। ଗୁଗଲ୍ ସିଟ୍ସ ଏଇଟା ଖାଲି ଲେଖା ହେଇଛି, ଦେଖ ଏଠି ସିଟ୍ସ ଲେଖା ହେଇଛି ଖାଲି। ତ ଏଇ ଯେଉଁ ସିଟ୍ସ ତୁମେ ପଢ଼ିପାରୁଛ, ସେଇଟା ହେଲା ଗୁଗଲ୍ ସିଟ୍ସ। ତ ସେଇ ଜିନିଷକୁ ବି ତୁମେ ନାହିଁ, ତୁମେ କିଛି ନାହିଁ, ତାକୁ ଖାଲି ଯିବ ତୁମେ ପୁଣି ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବ ଗୁଗଲ୍ ସିଟ୍ସ। ଗୁଗଲ୍ ସିଟ୍ସ ତୁମେ ଅଲରେଡ଼ି ମୋର ଏଠି ଇନଷ୍ଟଲ୍ ହେଇକି ଅଛି, ତୁମର ଏଠି ଇନଷ୍ଟଲ୍ ଅପସନ୍ ଆସିବ, ତୁମେ ଇନଷ୍ଟଲ୍ କରିବ। ତ ଗୁଗଲ୍ ସିଟ୍ସ ପୁରା ସ୍ପ୍ରେଡ଼ସିଟ୍ ମାନେ ଆମର ଏକ୍ସେଲ୍ ସ୍ପ୍ରେଡ଼ସିଟ୍ ଭଳି ହିଁ ଅଛି, ଖାଲି କିଛିଟା ନୂଆ ନୂଆ ଆଡ଼େଡ଼ ପାୱାରଫୁଲ୍ ଫିଚର୍ସ ଅଛି ୟା ଦେହରେ, ଆଉ ଏଇଟା ଅନଲାଇନ୍। ଓକେ, ସୋ ଆମେ ଗୁଗଲ୍ ସିଟ୍ସ ତୁମକୁ ଖୋଲିକି ଦେଖାଉଛୁ। ଏଇଟା ହେଲା ଗୁଗଲ୍ ସିଟ୍ସ ଗୋଟେ ମୁଁ ଖୋଲିଲି। ଦେଖ, ଯାହା ଯାହା ସ୍ପ୍ରେଡ଼ସିଟ୍ ମୋର ଅଲରେଡ଼ି ଅଛି, ଦେଖ ଏଇଠି ଦେଖ, ଏଠି ପ୍ଲସ୍ ଚିହ୍ନ ଟାଇପ୍ର ଅଛି ମାନେ ଗୁଗଲ୍ ସିଟ୍ ଅଛି। ଏକ୍ସ ଚିହ୍ନ ମାନେ ଆମର ଏକ୍ସେଲ୍ ସିଟ୍ରେ ଯାହା ଯାହା ମୋର ଏଇଥିରେ ସେଭ୍ ହେଇକି ଅଛି। ତ ଏଇଠି ଦେଖ, ଅଲରେଡ଼ି ତୁମର ଯେଉଁ ଗୁଗଲ୍ ସିଟ୍ ଗୁଡ଼ା ଅଛି, ସେଇଟା ଅଟୋମେଟିକ୍ ଯାହା ଯାହା ତୁମର ଫୋନ୍ରେ ଥିବ କି ଡ୍ରାଇଭ୍ରେ ଥିବ, ସେଇଟା ଅଟୋ ଆଟାଚ୍ ହେଇକି ଆସିଯିବ ୱିଥ୍ the names. ମାନେ ଏଇଟା ଦେଖ, ମୋର ଆକାଉଣ୍ଟ ଏଇଟା ଯେ ପ୍ରୋଜେକ୍ଟ ଯେଉଁ ଆକାଉଣ୍ଟଟା ତୁମେ ଥିବ, ସେ ପ୍ରୋଜେକ୍ଟ ସକ୍ଷମର ସେଇଟା ସିଟ୍ସ ବି ସେଇ ହିସାବରେ ତୁମର ଡ୍ରାଇଭ୍ ସହିତ କନେକ୍ଟେଡ଼ ଥିବ। ତ ବେସିକାଲି ଯାହା ଯାହା ତୁମର ନିଜର ଆକାଉଣ୍ଟରେ ଥିବ, ସେଇ ଟାଇପ୍ର ଜିନିଷ ତୁମେ ତୁମର ଆକାଉଣ୍ଟ ଏଇଠି ଆଡ଼୍ ବି କରିପାରିବ। ପୁଣି ସେମିତି ଆଡ଼୍ ନ୍ୟୁ ଆକାଉଣ୍ଟ, ଯଦି ଆଡ଼୍ ହେଇନଥିବ ତୁମ ଇମେଲ୍ ID, ତାହେଲେ ତୁମେ ଆଡ଼୍ କରିପାରିବ। ତ ମୁଁ ତୁମକୁ ଏବେ ପୁଣି ଗୁଗଲ୍ ଡ୍ରାଇଭ୍କୁ ଆଉ ଥରେ ନେଇକି ଯାଉଛି। ଗୁଗଲ୍ ଡ୍ରାଇଭ୍ରେ ମୁଁ ଗୋଟେ ଡେଟା ଅଛି, ତା ନାଁ ହେଲା ଫାଇନାଲ୍ CWD data ଆଉ YWD data ହେଲା। ତାପରେ ତା ସହିତ ଆଉ ଗୋଟେ ଦୁଇଟା ଜିନିଷ ଅଛି ଡ୍ରାଇଭ୍ରେ, ସେଇଟା ହେଲା ମୁଁ ତାକୁ ଦେଖାଉଛି, ସବୁ ଯାକ ଷ୍ଟୋରେଜ୍ରୁ ଦେଖାଉଛି କ'ଣ କ'ଣ ଡେଟା ଅଛି। ଗୁଗଲ୍ ଡ୍ରାଇଭ୍ରେ ମୋର ଏତିକି ଫୁଲ୍ ଅଛି, ଗୋଟେ ସେକେଣ୍ଡ। ମୁଁ ଯେବେ ଫୋଲ୍ଡର୍ସକୁ କ୍ଲିକ୍ କଲି, ତ ଏଇଠି ଗୋଟେ ଫୋଲ୍ଡର ଆସିଲା, CWD documents, YWD documents ଏଇଟା ଅଛି। ତାପରେ ପୁଣି ଆମର ଅଛି ଯେଉଁ ଡେଟାବେସ୍ ମୁଁ କହିଥିଲି, ସେଇଟା ହେଲା ଫାଇନାଲ୍ CWD database. ଆଉ ଏଇଟା ତ ମୋର ବହୁତ ଗୁଡ଼ିଏ ଜିନିଷ ଅଛି, ଆଉ YWD ICRC database. ତ ମୁଁ ଏଇ ଚାରିଟା ଜିନିଷ ତୁମମାନଙ୍କ ସହିତ ସେୟାର କରିବାକୁ ଯାଉଛି। YWD ICRC wise database, final CWD database, CWD documents ଯେଉଁଟା ଆମେ ଅପଲୋଡ଼ କରୁଛୁ, ଡକୁମେଣ୍ଟସଟା ଦେଖ, ICRC 1 2 3 4 5 6 7 8 କରିକି ଅଛି। ପ୍ଲସ୍ ତୁମେ ଯେମିତି ଖୋଲିବ ICRC 1, ତା ଭିତରେ ଅମିତ ବିଶ୍ୱାଳ ଯଦି ଅଛି, ସେ ପିଲାର ସବୁ ଡକୁମେଣ୍ଟସ୍ ଆମେ ଏଇଥିରେ କରିକି ରଖିଛୁ। ଓକେ, ମୋତେ ବହୁତ ଅସୁବିଧା ହେଲା ଲାଷ୍ଟ ଟାଇମ୍, କାହିଁକି ତୁମେ ସବୁ ଫଟୋସ୍ ଗୁଡ଼ା ବହୁତ ଖରାପ ଉଠେଇଥିଲ, ୟାକୁ ଆମକୁ ସବୁ ଏଡ଼ିଟ୍ କରିବାକୁ ପଡ଼ିଲା। ୟାକୁ ଏଡ଼ିଟ୍ କରିକି, ୟାକୁ କ୍ରପ୍ କରିକି ବହୁତ କଷ୍ଟରେ ଆମକୁ ଏଇ ଜିନିଷଟା କରିବାକୁ ପଡ଼ିଛି। ସୋ ମୁଁ ରିକ୍ୱେଷ୍ଟ କରିବି କି YWDରେ ବି ତୁମେ ଯେଉଁଟା କରିଛ, ତୁମେ ନିଜେ ଏଇଥର ଏଡ଼ିଟ୍ କରିକି ତାକୁ ଅପଡ଼େଟ୍ କର, କାହିଁକି ଯେଉଁ ଫଟୋ ଆମ ପାଖକୁ ଆସିଛି ସେଇଟା ବହୁତ ଖରାପ କଣ୍ଡିସନରେ ଅଛି। ମୁଁ ତାକୁ ଅପଡ଼େଟ୍ ତ କରିଦେଇଛି, ଅପଲୋଡ଼ କରିଦେଇଛି, ବଟ୍ ତେବେ ବି ତାକୁ ଏଡ଼ିଟ୍ କରିକି ପକାଇବାଟା ବେଟର୍। ତ ଏଇଟା ଦେଖ, ଏତେ ସବୁ ଡକୁମେଣ୍ଟସ୍ ଅଛି, ICRC 3 କେଉଁ ପିଲାର କ'ଣ ତୁମକୁ ସର୍ଚ୍ଚ କରିବାର ଅଛି, ସବୁ ଡକୁମେଣ୍ଟସ୍ ତୁମକୁ ମିଳିଯିବ। ଇଏ ଗଲା। ତ ଏବେ ଆମେ ଆସିବା, ମୁଁ କ'ଣ କରିବି, ଏଇ ଯେଉଁ ICRCର CWD database ଅଛି, ସେଇଟା ମୁଁ ସେୟାର କରୁଛି। ସେଇଟା ମୁଁ କାହା କାହା ସହିତ ସେୟାର କରିବି? ସେଇଟା ମୁଁ ସେୟାର କରିବି ତମମାନଙ୍କ ସହିତ। ୟା ଦେହରେ କିଏ କିଏ ଆକ୍ସେସ୍ ଅଛି ଆଗ ଦେଖିଦେବା ଆମେ। ଏଇଥିରେ ଏଇନା କରେଣ୍ଟଲି ଏଇଟା କିଏ କିଏ ଦେଖିପାରିବେ?
ଏଇଟା ମୁଁ ଦେଖିପାରିବି, ଆମର ପିଲାମାନେ ଯେହେତୁ ଏଡ଼ିଟ୍ କରୁଛନ୍ତି, ଇତି, ଲିସା ଆଉ ଚନ୍ଦୁ ଯେହେତୁ ଏଇଟାକୁ ଏଡ଼ିଟ୍ କରୁଛନ୍ତି, ସେମାନେ ଦେଖିପାରୁଛନ୍ତି। ତ ୟା ଛଡ଼ା ଏବେ ମୁଁ ତୁମମାନଙ୍କୁ ଏଥିରେ ଆଡ଼୍, ତ ଏଥିରେ ମୁଁ ସବୁ ଫାସିଲିଟେଟରମାନଙ୍କୁ ଏଇନା ଆଡ଼୍ କରିବି। ତ ମୁଁ ଏଠି ଚିହ୍ନକୁ ଗଲି, ତ ମୁଁ ଆଡ଼୍ କରିଦେଉଛି, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମାମାଲି ପଣ୍ଡା ଅଛି କି ସ୍ୱାତି ରାଣୀ, ସ୍ୱାତୀର ଅଛି, ସ୍ୱାତି ଆସିଗଲା। 1996 କ'ଣ ଗୋଟେ ଅଛି ମାମାଲିର ଇମେଲ୍ ID, ସେଇଟା ମୋ ପାଖରେ ଏଥିରେ ନାହିଁ, ସେଇଟା ମୁଁ ଟିକେ ରୁହ ଗୋଟେ ସେକେଣ୍ଡ। ସ୍ୱାତୀର ହେଲା, ସତ୍ୟ ଦେଖିବା, ସତ୍ୟ ଦେବାଶିଷ ପାତ୍ର ସ୍ୱାଭିମାନ.org, ଦେବାଶିଷକୁ ଆଡ଼୍ କଲି। ବାକିମାନଙ୍କ ଇମେଲ୍ ID ଯେହେତୁ ଏଇନା ମୋ ପାଖରେ ଏଥିରେ ନାହିଁ, ମୁଁ ତାକୁ ଏଡ଼ିଟ୍ କରିକି ତୁମମାନଙ୍କୁ ପଠାଇଦେବି। ଏବେ ମୁଁ ଏଇଟା ତୁମକୁ ପଠାଉଛି। ତ ମୁଁ ଏ ସବୁ ଯାକ ଏ ଯେଉଁ ଚାରିଟା ଡକୁମେଣ୍ଟ ତୁମମାନଙ୍କୁ ଦେଇଦେବି। ତ ତୁମେ ବେସିକଲି ତୁମର ଗୁଗଲ୍ ଡ୍ରାଇଭ୍ ଆଉ ଏଇଟା ଖୋଲିବା ଜାଣିଥିବା ଦରକାର। ଯେମିତି ତୁମକୁ ଦେଇଦେବି ମୁଁ, ତୁମର ଗୋଟେ ଅପସନ୍ ଥିବ, ସେ ଅପସନ୍ ତୁମେ ଏଇ ଯେଉଁ ଗୁଗଲ୍ ଡ୍ରାଇଭ୍ ଖୋଲିଲା ମାତ୍ରେ ହିଁ ତୁମ ପାଖକୁ ଏସବୁ ଜିନିଷ ଆସିଯିବ। ତ ଏଇ ସବୁ ଡକୁମେଣ୍ଟସ୍ ତୁମେ ସେଇଥିରେ ଦେଖିପାରିବ, ତୁମ ଗୁଗଲ୍ ଡ୍ରାଇଭ୍ରେ ତୁମେ ଆକ୍ସେସ୍ କରିପାରିବ। ସେଇ ଗୁଗଲ୍ ଡ୍ରାଇଭ୍ରେ ଏଇ ଫୋଲ୍ଡର ଗୁଡ଼ା ତୁମ ପାଖକୁ ପୁରା ପହଞ୍ଚିବ। CW database ପହଞ୍ଚିବ, 346 ଏଇଟା ପହଞ୍ଚିବ, ତାଙ୍କ ଲୋକେସନ୍ସ ପହଞ୍ଚିବ, ହେଲା। ତାପରେ YWD database ପହଞ୍ଚିବ। ତ ଏଇସବୁ ତୁମ ପାଖରେ ପହଞ୍ଚିବ। ତା ସହିତ ତୁମ ପାଖକୁ ଫାଇନାଲ୍ ଡେଟାବେସ୍ ଏଇଟା ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଡ଼ିଟ୍ କରିବା ନିହାତି ଦରକାର। ତ ସେ ଏଡ଼ିଟ୍ କେମିତି କରିବ ତାର ମୁଁ ପ୍ରୋସିଜିଅର ପୁରା କହିବି। କ୍ୱେଶ୍ଚିନ୍ ବୁଝିବା ପାଇଁ ମୁଁ ଗୋଟେ ଭିଡ଼ିଓ କରିଛି, ପୁରା ଗୋଟେ ଘଣ୍ଟାର ଗୋଟେ ଭିଡ଼ିଓ କରିଛି, ଯେଉଁଥିରେ ତୁମକୁ each question bit by bit ବୁଝା ହେବ। ତୁମେ ଦେଖିବ ୟା ପର ଭିଡ଼ିଓଟା। ତ ଫାଇନାଲ୍ ଡାଟାବେସ୍ଟା କ'ଣ ଅଛି, ଫାଇନାଲ୍ ଯେମିତି ଖୋଲିବ ଏମିତି ପୁରା ସିଟ୍ଟା ଖୋଲିଯିବ। ଏ ପୁରା ସିଟ୍ ଖୋଲିଗଲେ ତାପରେ ତୁମେ ତାକୁ ବସିକି ଯେଉଁଠି ଯାହା ଯେମିତି ତାକୁ ଏଡ଼ିଟ୍ କରିବାର ଅଛି ଗୋଟେ ଗୋଟେ କରିକି, ଏଇଠି ଦେଖ ଡ୍ରପ୍ ଡାଉନ୍ସ ଅଛି, ଏ ଡ୍ରପ୍ ଡାଉନ୍ସକୁ ଚେକ୍ କରିକି କ୍ଲିକ୍ କରିକି ଗୋଟେ ଗୋଟେ ପିଲାର ଗୋଟେ ଗୋଟେ ଯାହା ଯାହାର କିଛି ନାହିଁ, ଯେଉଁ ଯେଉଁ ଜିନିଷ ଭରା ହେଇନି, ଯେଉଁ ଯେଉଁ ଜିନିଷ ମିସିଂ ଅଛି, ତାକୁ ତୁମେ ଏଡ଼ିଟ୍ କରିବ। ସେ ଏଡ଼ିଟିଂ ଆମେ କେମିତି କରିବା ତୁମେ ସେଇଟା ମୁଁ ତୁମକୁ ବୁଝେଇଦେବି ୟା ପର ଭିଡ଼ିଓରେ। ଆଉ ଏଇଥିରେ ମେନଲି ତୁମେ ଯେଉଁ ଏଡ଼ିଟିଂ କରିବ, କେମିତି କରିବ, କ'ଣ କରିବ, ସେଇଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବୁଝେଇବି। ମିନ୍ ୱାଇଲ୍ ତୁମେ ଜାଣିଯାଇଥାଅ, ଗୁଗଲ୍ ଡ୍ରାଇଭ୍ ଖୋଲିବ। I Hope କି ମୋତେ ଗୋଟେ କମ୍ପ୍ୟୁଟର ପାଇଁ ତୁମକୁ ସ୍ପେସିଫିକାଲି ଗୋଟେ ଭିଡ଼ିଓ କରିବାକୁ ପଡ଼ିବନି। ଯଦି ତୁମେ କମ୍ପ୍ୟୁଟର ପାଇଁ ଭିଡ଼ିଓ ଚାହୁଁଛ, ତୁମେ ମୋତେ ଗୋଟେ ମେସେଜ୍। ତ ବେସିକାଲି ଏଇ ଡେଟାକୁ ତୁମେ ପହଞ୍ଚି ପାରିବ ଥ୍ରୁ your Google drive. ମୁଁ ସମସ୍ତଙ୍କୁ ସେୟାର କରିଦେବି ଏଇଟା। ତ ତୁମେ ଏଇଥିରେ କ୍ରସ୍ ଚେକ୍ କମ୍ପାଇଲ୍ ଡେଟାକୁ ହିଁ ଆକ୍ସେସ୍ କରିବ, ଅନ୍ୟମାନଙ୍କ ର ଡାଟା ହଉ କି ଏଇଗୁଡ଼ା କିଛି ଦେଖିବା ଦରକାର ନାହିଁ। ତଳେ ଦେଖ, ର ଡାଟାକୁ ଯିବା ଦରକାର ନାହିଁ, ଜେନେରାଲ ଏଣ୍ଟାଇଟଲମେଣ୍ଟ କି ଏଣ୍ଟାଇଟଲମେଣ୍ଟ କେଉଁଥିରେ କିଛି କାମ କରିବାର ନାହିଁ। ଓନ୍ଲି କାମ ତୁମକୁ କରିବାର ଅଛି କ୍ରସ୍ ଚେକ୍ କମ୍ପାଇଲ୍ ଡେଟାରେ। ଆଉ ଇଚ୍ ICRCର 1 2 ଦେଖ, ତୁମେ ଦେଖିବ 1ରୁ ହେଇକି ଅଛି ସବୁ। ତ ତୁମେ ନିଜେ ନିଜେ ତୁମର ଇଣ୍ଡିଭିଜୁଆଲ୍ ICRCର ଯାହାର 2 ଥିବ ସେ 2 ଆଡ଼ୁ ଷ୍ଟାର୍ଟ କରିବ। ଆଉ ଏଠି 2 ଅଛି, ସେ 2 ଆଡ଼ୁ କିଛି ଚେକିଂ କରିବା ଷ୍ଟାର୍ଟ କରିବ ଗୋଟେ ଗୋଟେ କରିକି। ଏ ସିଟ୍ଟା ଏକା ସହିତ ସମସ୍ତେ ଏକା ସହିତ ଖୋଲିପାରିବ, ଏକା ସହିତ କାମ କରିପାରିବ, କିଛି କନଫ୍ୟୁଜନ୍ ହେବନି। ତୁମେ ତୁମର ICRC ତୁମ ନମ୍ବର ଚଲାଉଥିବ, ଅନ୍ୟ କାହାର ସେ ଭାବ 5 7 ଜଣ ଯାକ ଏକାଥରେ ବି ଖୋଲିପାରିବେ, ଏକାଥରକ ଟାଇମ୍ରେ ବି କରିପାରିବେ। ସୋ କେଉଁଟାରେ କିଛି କ'ଣ ଚେଞ୍ଜ ହେଉଛି, କେମିତି କ'ଣ ହେଉଛି, ସେଇଟାର ଆମେ ଗୋଟେ ଏକ୍ଜାମ୍ପଲ୍ ବି ତୁମକୁ ଗୋଟେ ଭିଡ଼ିଓରେ କରିକି ଦେଖେଇବୁ। ମିନ୍ ୱାଇଲ୍ ଏତିକି ମୁଁ ହୋପ୍ କରୁଛି ତୁମେ ବୁଝିଲ କି ଗୁଗଲ୍ ଡ୍ରାଇଭ୍ କେମିତି କରନ୍ତି, ଗୁଗଲ୍ ଏକ୍ସେଲ୍ କେମିତି କରନ୍ତି। ଆଉ ସେମ୍ ଜିନିଷ ତୁମର ଗୋଟେ କମ୍ପ୍ୟୁଟର ଭର୍ଜନ ଯଦି ଦରକାର ପଡ଼ିବ ମୁଁ ତିଆରି କରିବି, ମୁଁ ମୋଷ୍ଟ ପ୍ରୋବାବ୍ଲି ତିଆରି କରିବି, ତ ସେଇଟା ବି ମୁଁ ତୁମ ସହିତ ସେୟାର କରିବି। ଏଇଟା ହେଲା ମୋବାଇଲ୍ ଭର୍ଜନଟା। ହଉ, thank you.